ବୁଝିଲ ନା ଡାର୍ଲିଂ, ଆଜି ଭାରି ଜୋରରେ ମୁଣ୍ଡଟା ପେନ୍ ହେଉଛି, ଦି ପେକ୍ ବନାଅ ନା। ସତରେ ସାଲ ଡାର୍ଲିଂ, ଆରେ ତମ ପାଖରେ କେମିତିକା ଯାଦୁ ଅଛି କେଜାଣି, ତମକୁ ଟିକେ ନ ଦେଖିଲେ ନା ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରିନି। ତମେ ମୋ ଶୟନେ, ମୋ ସପନେ, କେବଳ ତମେ ହିଁ ତମେ। ଆଉ ସତେ ଯେମିତି ଲାଗେ ତମେ ମୋ ଆରମ୍ଭ, ତମେ ମୋ ଶେଷ।
ସତରେ ଭାଇନା, ତମେ ମତେ ଏତେ ଭଲ ପାଅ, ଏଇଟା ଖାଲି ଘୁଞ୍ଚି ଘୁଞ୍ଚି ଯାଉଛି, କଣ କରିବା? ସତରେ ଧରା ଦିଦିଙ୍କଠୁ ବି ଅଧିକ ମତେ ଭଲ ପାଅ?
Yes.
ଏ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ଖାଲି ସମୟକୁ ଅପେକ୍ଷା କର। ଆମ ମିଶନ ସକ୍ସେସ୍ ହେଇସାରିବା ପରେ କୌଣସି ବନ୍ଧନ ଆମକୁ ଅଟକେଇ ଦେଇପାରିବନି, ଆମ ପାଇଁ କୌଣସି ବନ୍ଧନ ନଥିବ।
ସେଦିନ ଖୁବ କମ ସମୟ ଡାର୍ଲିଂ, ମୁଁ ପ୍ରଥମେ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ଆଉ ତାପରେ ହିନ୍ଦୀ ମେ କହାବତ।
ଆଚ୍ଛା। ଆଚ୍ଛା, ସୂର୍ଯ୍ୟକୁ ପାଦରେ କୁକୁର କରେ ହଁ ଆଚ୍ଛା।
साली आधा घरवाली। अरे साली में जो मजा है ना, वो घरवाली से नहीं।
ଆରେ ବାବା, ତମେ ବି ମୋ କଥା ଥରେ ବୁଝ। ସୂର୍ଯ୍ୟ, ତାକୁ ମୁଁ ପାଦରେ କୁକୁର କରି କାହ୍ନାକୁ ଉଚିତ ଶିକ୍ଷା ଶିଖିବି, ତାପରେ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି, ଆଉ ତାପରେ ହଁ,
ଆଉ ତାପରେ ସେମାନେ ବୁଝିବେ ଏ ଅହିରାଜ ମାନ୍ଧାତା ଭଉଣୀ ମନରେ ଆଘାତ ଦେବାର ପରିଣାମଟା କେତେ ଯେ ଭୟଙ୍କର। ଛାଡ଼ ଡାର୍ଲିଂ, ବର୍ତ୍ତମାନ ମୋର ଅଫିସ ଯିବାର ହେଲାଣି, ଗୋଟାଏ ଦେଇଦିଅ ନା।
ସତରେ ତମେ ଭାରି ଦୁଷ୍ଟ। ଆରେ ବାବା, ଏତେ ବ୍ୟସ୍ତ କାହିଁକି?
ଆରେ ବାବା, ଏତେ କଞ୍ଜୁସ କଣ ପାଇଁ, ଦିଅ ନା।
ଭାଉଜ, ସତରେ ଭାଉଜ, ସେଦିନ ମୁଁ ତମକୁ ଭୁଲ ବୁଝିଥିଲି, ହେଲେ ଏବେ ଜାଣୁଛି ମୋ ଭାଉଜ ଶୂନ୍ୟ ଭାଉଜ, ନହେଲେ 10 ଲକ୍ଷ କିଏ ଆଉ ଆମେ କିଏ? ସରି ଭାଉଜ, ମୋତେ କ୍ଷମା କରିଦେବ, ମୁଁ ଏବେ ଆସୁଛି।
ଆଚ୍ଛା, ମୋ ଆଖିରେ କଣ ଗୋଟେ ପଡ଼ିଗଲା, ଦେଖିଲେ ଦେଖିଲ, ଟିକେ ଫୁଙ୍କିଦେଲ, ଟିକେ ଫୁଙ୍କି ଦିଅ।
ପୁଣି କଣ ହେଲା ଭାଉଜ?
ମୋ ଗୋଡ଼ କଣ ହେଇଯାଉଛି, ମତେ ଟିକେ କଣ ହେଇଯାଉଛି?
ଗୋଡ଼ କଣ ହେଲା?
ତମେ ଗୋଟେ କାମ କର, ମତେ ଟିକେ ନେଇ ସେ ଖଟ ଉପରେ ବସେଇ ଦିଅ ନା, ଚାଲ। ସତରେ ସତରେ Arya, I love you Arya, I love you. ତମ ବିନା ମୋ ଦୁନିଆ ମୁଁ ବଞ୍ଚି ପାରିବିନି। ଥରୁଟିଏ ଥରୁଟିଏ ମତେ କୁଣ୍ଡେଇ କର ନା।
ନାଇଁ ଭାଉଜ, ମତେ ଛାଡ଼ ଭାଉଜ, ମତେ ଛାଡ଼ ଭାଉଜ।
ଆରେ ତମ ଷ୍ଟାଇଲ, ତମ ସ୍ମାଇଲ ମୁଁ ପାଗଳ ହେଇଯାଇଛି। ଆରେ ଆସ, ଆରେ ଆସ, ମୋ ଓଠ ସହିତ ଓଠକୁ ଥରେ ମିଶେଇ ଦିଅ ନା।
ନାଇଁ ଭାଉଜ, ନାଇଁ ଭାଉଜ, ଏସବୁ ପାପ କଥା।
ଆସ।
ହେ ଭଗବାନ, ତମର ଏ କି ପରୀକ୍ଷା? ମତେ ବଞ୍ଚାଅ ଭଗବାନ, ହେ ଭଗବାନ।
ଥରୁଟିଏ ମତେ ଥଣ୍ଡା କରିଦିଅ ନା। ଆରେ ଆସ, ଆରେ ଆସ।
କିଏ କାହାର ଭାଇ? ତୁ ଭାଇ ନାଁରେ ଗୋଟେ କଳଙ୍କ।
ସତରେ ତମେ ଠିକ ସମୟରେ ଆସି ପହଞ୍ଚିଯାଇଛ ତ, ତା ନହେଲେ ଇଏ ମୋର ସବୁ କିଛି ସାରି ଦେଇଥାନ୍ତା।
ନାଇଁ ନାଇଁ, ତମେ ଯାହା ଦେଖିଛ ମିଛ ଦେଖିଛ, ଯାହା ଶୁଣିଛ ମିଛ ଶୁଣିଛ।
ଆବେ, ଆଉ ପଦେ କହିବୁ ତ ମାରିଦେବି।
ସୂର୍ଯ୍ୟ, କଣ ହେଇଛି ସୂର୍ଯ୍ୟ? ଆରେ କଣ ହେଇଛି? କିଛି କହୁନୁ କାହିଁକି?
କଥାଟା ସେ କହିପାରିବେନି, କଥାଟା ମୁଁ କହୁଛି ଶୁଣ। ମୁଁ ଏକୁଟିଆ ଘର ଭିତରେ ଥିଲାବେଳେ, ମୁଁ ଡ୍ରେସ୍ ଚେଞ୍ଜ କରୁଥିଲା ବେଳେ ଇଡିୟଟଟା ମତେ କୁଣ୍ଢେଇକି ଧରିକି ଖଟ ଉପରକୁ ନେଇଯାଇଛି।
ନାଇଁ ବାବା।
ବନ୍ଦ କର, ବନ୍ଦ କର ବୋଉମା।
ବନ୍ଦ କରି।
ଆରେ ଏ କୁଳାଙ୍ଗାର, ବୋଉ ଯାହା କହୁଛନ୍ତି।
ବାପା, ଭାଉଜ ପରା ମା ସମାନ, ଆଉ ଏ ଭାଇଟା ପରା ଗୋଟାଏ ମାର। ତମେ କୁହ ବାପା, ଆରେ ସେମାନେ କଣ ମୋ ନାଁରେ ମିଛ କହିବେ? ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର ହେଇସାରିଛି,
ଆଚ୍ଛା, କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ, କଣ କହିଲୁ? ତିନି ତିନିଟା କଣ କହିଲୁ? କହ କହ।
ମୁଁ ଏ ଦୁନିଆ ଆଗରେ ଦୋଷୀ।
ଆରେ ବେଇମାନ, ଶେଷରେ ମା ପାଖରେ ପାପ କରିଦେଲୁ। ତତେ ଆଜି ଛାଡ଼ିବିନି, ମାରୁ ମାରୁ ମାରି ଦେଇପାରି। ମାର। ରାମ ସୀତାଙ୍କ ଅଯୋଧ୍ୟାରେ ଝଡ଼ ସୃଷ୍ଟି କରିଦେଲୁ। ତତେ ମାରିଦେବି ଆଜି। ମାର, ମରିଯା କୁଳାଙ୍ଗାର, ମରିଯା। ବୋଉମା, ଏଟାକୁ ମାର, ମାର ବୋଉମା, ଏଟାକୁ ମାର।
ହେଲେ ବାପା, ମୁଁ ତ ହାତରେ ବାଡ଼େଇ ପାରିବିନି। ତମେ ଗୋଟେ କାମ କର, ଘର ଭିତରୁ ବାଡ଼ିଟା ନେଇ ଆସୁନ, ଯା ସେଥିରେ ନେଇକି ଆସ ମ।
ଏସো, ଆଜିଠାରୁ ଏ ଘର ରିମୋଟ ତୋ ସବୁଦିନ ପାଇଁ ବନ୍ଦ ହେଇଗଲା। ଯଦି ପଦେ କଣ କହିବୁ, ମାର ବୋଉମା, ଏଟାକୁ ମାର।
ମ୍ୟାଡାମ ବୋଉମା, ମୁଁ ପଚାରୁଛି ତମେ ମୋ ଆର୍ଯ୍ୟକୁ ମାରୁଛ କାହିଁକି? ଆଜି ପର୍ଯ୍ୟନ୍ତ ମୁଁ ତା ଉପରକୁ ହାତ ଉଠେଇନି, ହେ ତମେ ତାକୁ ମାଡ଼ ମାରୁଛ?
ଏଇଟା ଗୋଟେ ପାପି, ତାକୁ ମାଡ଼ ମାରିବିନି ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି?
କିଏ କହିଲା ସେ ପାପି?
ଶୁଣ, ସେ ମୋ ସହିତ ଖରାପ ବ୍ୟବହାର ଦେଖେଇଛି।
କିଏ କହିଲା ସେ ଗୋଟେ ପାପି? ପାପର ଦ୍ୱାହି ଦେଇ ତମେ ତାକୁ ମାଡ଼ ମାରୁଛ? ହେଲେ ମନେ ରଖ ବୋଉମା, ଆମେ ତିନି ଭାଇ ଲକ୍ଷ୍ମଣର ତିନି ଗାର ଆଉ ତ୍ରିବେଣୀ ସଙ୍ଗମ। ଶରୀର ସିନା ତିନିଟା, ହେଲେ ଆତ୍ମା ଗୋଟେ ଆଉ ଜୀବନ ଗୋଟେ।
ଭାଇ, ମୁଁ ପାପୀ, ମୁଁ ପାପ କରିଛି, ପାପ କରିଛି ମୁଁ।
ନାଇଁ ରେ ପାଗଳା, ମୁଁ ପରା ଅଛି, ତୋର ସବୁ ପାପକୁ ମୁଁ ଉଠେଇ ଦେବି।
ଠିଆ ହେଇଛ କଣ? କୁଆଡେ ଅନେଇଛ ଦେଖୁଛ? ଯାଉନ, ପୋଲିସକୁ ଡାକି ଆଣିବ।
ଯାଉ ଯାଉ।
ଏତେ ବଡ ଘଟଣା ଘଟିଲାଣି, ଯାଅ ଶୀଘ୍ର।
ରହିଯା ବୋଉମା, ଏଟାକୁ ମାର ବୋଉମା, ଏଟାକୁ ଆହୁରି ମାର।
ବାପା,
ଏଟା ବଞ୍ଚିଛି ପରା, ଏଟା ମରିବା ଯାଏ ମାର ବୋଉମା, ଏଟା ମରିବା ଯାଏ ମାର।
ବାପା, ତମେ ଏଠି ପଥର ପରି ଠିଆ ହେଇ ନିର୍ଦ୍ଦେଶ ଦଉଛ, ସେମାନେ ତାକୁ ଗାଈ ଗୋରୁ ଭଳିଆ ପିଟୁଛନ୍ତି। ବୋଉମା କହିଲେ ଆର୍ଯ୍ୟ କୁଆଡ଼େ ପାପ କରିଛି, ଆଉ ତମେ ତାକୁ ବିଶ୍ୱାସ କରିନେଲ।
ଏ କାନା, ଆରେ କିଏ ଯଦି କହେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଉଛି, ପର୍ବତ ଶିଖରେ ପଦ୍ମ ଫୁଟୁଛି, ସେ କଥାକୁ ବି ବିଶ୍ୱାସ କରିପାରେ। ହେଲେ ମୋ ଆର୍ଯ୍ୟ ଚରିତ୍ରହୀନ, ଏ କଥା ମୁଁ
ବନବାସର ଆଦେଶ ଦେଲ କାହିଁକି?
ଏ କାହ୍ନା, ସେଦିନ କଣ ଦଶରଥ ରାମଚନ୍ଦ୍ରଙ୍କୁ ବିନା ଦୋଷରେ ବନବାସ ଆଦେଶ ଦେଇଥିଲେ?
ବାପା, ତମେ ହଉଛ ମୋ ଭଗବାନ। ସେତେବେଳେ ରାମଚନ୍ଦ୍ର ପିତୃସତ୍ୟ ପାଳି ବନବାସ ଯାଇଥିଲେ, ଆଉ ଏଠି ଲକ୍ଷ୍ମଣଟା ଯାଉଛି ବନବାସ। ଏ ଆର୍ଯ୍ୟ, ତୁ ସତକୁ ସତ ଏ ଘର ଛାଡି ଚାଲିଯା ରେ, ସତକୁ ସତ ଏ ଘର ଛାଡି ଚାଲିଯା।
ଆରେ ଏ ଭାଇ, ରାମାୟଣର ଲକ୍ଷ୍ମଣ ଚରିତ୍ରଟା କଣ କଳଙ୍କିତ ଥିଲା? ଆଉ ଲକ୍ଷ୍ମଣ କଣ ମା ଜାନକୀକୁ ଖରାପ ଆଖିରେ ଦେଖୁଥିଲେ?
ନାଇଁ ରେ ପାଗଳା, ମୁଁ ସିନା ଅପାଠୁଆଟା, ହେଲେ ଅସିଆଣିଆ ନୁହଁ। କୋଉ ପୁରୁଷ କୋଉ ନାରୀକୁ ବଳାତ୍କାର କରିବାକୁ ଯାଇ ତା ନିଜ ଦେହରୁ ସେ ବସ୍ତ୍ର ଚିରି ଦିଏ, ତା ମୁଁ ଆଜି ପ୍ରଥମେ ଦେଖୁଛି।
କଣ କହିବାକୁ ଚାହୁଁ ତମେ?
କିଛି ନାହିଁ ବୋଉମା, କିଛି ନାହିଁ। ଏ ଆର୍ଯ୍ୟ ହଉଛି ମୋ ଛାତିର କଲିଜା, ଏ ପଟ୍ଟନାୟକ ବଂଶର ପୁଅ। ତା ଭାଗ୍ୟ ଦୋଷରୁ ସେ ଆଜି ବନବାସ ଯାଉଛି ବୋଲି ତମେ କଣ ତାକୁ ଏମିତି ଲଙ୍ଗଳା କରି ଛାଡ଼ିବ? ଏ ଅଯୋଧ୍ୟାର ଦଶରଥ, କିଂ କର୍ତ୍ତବ୍ୟ ରାଜା ଦଶରଥ, ମୁଁ ତମକୁ ଏତିକି ନେହୁରା ହଉଛି, ମୋ ଭାଇ ଏ ଘରୁ ଗଲା ବେଳେ ତା ଭାଇର ସାର୍ଟ ପିନ୍ଧିକି ଯାଉ। ତମକୁ ତମ ପୁଅର ନିୟମ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ରାଧା, ଆରେ ଦେଖିବୁ ରେ ମା, ତୋ ବାପା ଆସିଛି। ହେ ରାଧା। ସମୁଦି, ନମସ୍କାର। ଆରେ କାହ୍ନା, ତମେ? ହେଲା ବାପା, ହେଲା। ସମୁଦି, କାଲି ସାବିତ୍ରୀ ବ୍ରତ, ମୋ ରାଧା ପାଇଁ ନାଲି ଶଙ୍ଖା, ନାଲି ଶାଢ଼ୀ ଆଉ ପୂଜାପୂଜି ସାମଗ୍ରୀ ଆଣିଛି। ଡାକିଲ, ଡାକିଲ ଟିକେ, ମୋ ରାଧାକୁ ଟିକେ ଡାକିଲ।
ସମୁଦି, ତମ ରାଧା ଆଉ ନାହିଁ।
ତାହା ମାନେ ମୋ ରାଧା
ମରିଯାଇଛି ସେ। ଆମେ ତାକୁ କେଇଟା ଦୋକାନ ମାରି ଦେଇଛୁ।
ନିଜର ସ୍ୱାର୍ଥ ପାଇଁ ଏ ମଣିଷ ବିକା ହାଟରେ ମୁଁ ତାକୁ ମାରି ଦେଇଛି। ମାରି ଦେଇଛି ମୁଁ ତାକୁ।
ରାଧାର ଖବର ରଖିଛ? ଖୋଜୁଛି, ଖୋଜୁଛି ତା ବାପା ବ୍ରଜ ରାଉତ। ବାପା ପଚାରନ୍ତି, ନାଉରୀ ନାଉରୀ, ଝିଅ ମୋର ଗଲା କାହିଁ? ଆଖି ବୁଜି ଛିଡ଼ା ନାଉରୀ ବାପୁଡ଼ା, ପାଟି ତ ଫିଟଉ ନାହିଁ। ହେ ନାଉରୀ, ଆରେ ତମେ ମୋ ରାଧାକୁ ଦେଖିଛ? ଦେଖିଛ ତମେ? ଦେଖୁଛ, ତମେ ମୋ ରାଧାକୁ ଖୋଜ। କାଲି ପା ସାବିତ୍ରୀ ଓଷା, ଆଉ ତମେ ମାନେ ଯଦି ଆମ ରାଧାକୁ ଖୋଜିବନି, ମୁଁ ଖୋଜିବି। ମୋ ରାଧାକୁ ମୁଁ ଖୋଜିବି। ହେ ରାଧା! ରାଧା! ହେ ରାଧା! ରାଧା ଲୋ! ଆରେ ମା, ତୁ ମୋ ଉପରେ ଅଭିମାନ କରି ଛାଡ଼ି ଯାଇଛୁ ନା? ଆରେ ଦେଖ, ତୋ ସାବିତ୍ରୀ ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି। ମୁଁ ସତ କହୁଛି, ତୁ ଯଦି ସାବିତ୍ରୀ ବ୍ରତ ନ କରିବୁ, ମୁଁ କରିଦେବି। ହଁ, ମୁଁ କରିଦେବି। ହେ ଦୁନିଆର ବାପା ମାନେ ଦେଖ, ଆରେ ବ୍ରଜ ରାଉତଟା ତା ଝିଅ ପାଇଁ କରୁଛି ସାବିତ୍ରୀ ବ୍ରତ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଏ ବେଟା, ଆଉ ଡେରି କର ନା। ଶଳା ବଜରା ଏଇ ବାଟ ଦେଇ ଗଲାବେଳେ ନେ ମାଟା ବୁଲେଇ ଦବୁ, ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଯିବ।
ଆରେ ଏଇ ତ ସେ ଆସିଲାଣି। ଶୁଣ, କାରଟା ନେଇ ଗଛ ପଛପଟେ ରଖିଦବୁ, ଆଉ ସେ ଆସିବା ମାତ୍ରେ କାରଟା ତା ଉପରେ ଜୋର କରି ଚଢେଇ ଦବୁ।
ଆଉ ବଜରା
ପୁରା ଖଲାସ।
ଆବେ ହାରାମଜାଦା, ଆବେ ଶଳା, ତତେ କଣ କହିଥିଲି? କଣ ବେ ଶଳା କହିଥିଲି? ସେ ବ୍ରଜ ରାଉତଟାକୁ ଖତମ କରିଦବୁ, ତା ଘରେ ନିଆଁ ଲଗେଇଦବୁ, ନିଆଁ। ହେଲେ ତମେ ହାରାମଜାଦା ଦିଟା ଯାକ ତା ଗୋଡରେ ଗାଡି ଚଢେଇ ଚାଲି ଆସିଲ। ହାରାମଜାଦା।
ହରି ବୋଲ। ଆମ ମା ନିଜ ସବୁ ଗଲା, ସବୁ ପୋଡ଼ି ପାଞ୍ଚ ପାଞ୍ଚ ହେଇଗଲା। ଶଳା ଗୋଟେ ବଣି ଚଢେଇ।
ଝାମେଲା, ଫୁଲ ଝାମେଲା। ମହିରା ଖାଇବିନି ରେ, ସିଧା ଗିଳିଦେବି ରେ। ଶଳାର ହାଡ଼ ମାଂସ ଚଞ୍ଚନା କରିଦେବି। ଆରେ ବଣି ହଉ କି ପାରା ହଉ, ମୋ ଶକ୍ତି ପଞ୍ଜୁରୀରୁ କାହାରି ମୁକ୍ତି ନାହିଁ। ଆଉ ଯିଏ ଅବା ଉଡ଼ିବାକୁ ଚେଷ୍ଟା କରିବ, ମୁଁ ତା ପର ଦିଟା। ହାରାମ ଜାଦା ମୋ ବିରୁଦ୍ଧରେ କୋର୍ଟ କଚେରୀ କରିବେ, କୋର୍ଟ କଚେରୀ।
ବସ୍, ଆମେ ତାକୁ ଶେଷ କରିଦେଇଥାନ୍ତୁ, ହେଲେ ଠିକ ସମୟରେ ଟାଇଗର ଆସି ବେଜାକୁ କାବୁ କରି ନେଇଗଲା ଆଉ ମୁଁ ସେଇଠୁ ଚାଲି ଆସିଲି।
ଚୁପ୍ ଶଳା, ଏଡ଼େ ବଡ଼ ପେଟ କରିଛୁ, ମୁଁ ଚାଲି ଆସିଲି। କୁକୁଡ଼ା କାଟୁଛି କେତେ କାଟି ପାରିଲୁନୁ? ଆରେ ଅହିରାଜ ମାନ୍ଧାତା, ଅହିରାଜ ମାନ୍ଧାତା ନାଁ ଶୁଣିଲେ ଗର୍ଭୁଣୀ ଗାଈ ବାଟ ଛାଡ଼ି ପଳାଏ। ଶଳା ତୋ ମୋ ଟାଇଗରକୁ ଭୟ କରି ପଳେଇ ଆସିଲି। ଏଠି ଥତଲ ପେଟ କରୁଛୁ।
ଝାମେଲା, ଫୁଲ ଝାମେଲା। ମହିରା
ଖାଲି
ଖାଇବିନି ରେ, ସିଧା ଗିଳିଦେବି। ଶଳାର ହାଡ଼ ମାଂସ ସବୁ ଚଞ୍ଚନା କରିଦେବି। ଟାଇଗର, କିଏ ସେ ଟାଇଗର? କଣ ତାର ପରିଚୟ?
ହରି ବୋଲ। ଏ ବେଜନା ଛାଡ଼ିଦେ ରେ, ମରିଯିବ ରେ।
ହାରାମଜାଦା।
ଛାଡ଼ିଦେ, ରକ୍ତ ଝରୁ ଝରୁ।
ଆରେ ସେଇଟା ମରିଯିବ ବେ।
ଆବେ ଶଳାଟା ମରିନି, ଏବେ ମରିବ। ମଣିଷ କେମିତି ମରାଯାଏ ତାକୁ ଏବେ ମୁଁ ଶିଖେଇବି। କାର ଚଢେଇ ଲୋକଙ୍କୁ ମାରୁଥିଲା, ମାରି ପାରିଲାନି, ହେଲେ ମୁଁ ତାକୁ କାର ଚଢେଇ ଦେଇଛି।
ଏ ଟାଇଗର, ଶଳା ହାରାମଜାଦା, ମୁଁ ତୋତେ
ଏ ଅହିରାଜ ମାନ୍ଧାତା, ପିସ୍ତଲ ତଳକୁ କର କହୁଛି। ଏବେ ତାକୁ ମାରିବି, ଶଳା ତୋ ପାଳି ଏଥର। ତମ ସମସ୍ତଙ୍କୁ ମାରିବି, ଗୋଟି ଗୋଟି କରି ମାରିବି ଆଉ ପଦା ପକାଇଦେବି ବିଶାଳ କୁରୁକ୍ଷେତ୍ର ପଡ଼ିଆରେ। ଏବେ ଦେଖି ଚାଲ ରକ୍ତର ତାଣ୍ଡବ, କପଟ ପଶା ପାଣିର ପରାଭବଟା। ଦୁର୍ଯ୍ୟୋଧନ ଭୋଗିବନି ତ ଆଉ ଭୋଗିବ କିଏ ଏବେ? ଏ ଅହିରାଜ ମାନ୍ଧାତା, ଏବେ ତମ ସାମ୍ରାଜ୍ୟର ପତନ ର ବିଭୀଷିକା ନିଜ ଆଖି ସାମ୍ନାରେ ଦେଖ।
ଟାଇଗର!
Yes, tiger!
ଆବେ ଯିବୁ ନା ଦେଖିବେ?
ଏ ସନ୍ତାନ ମହାନ୍ତି, ଆଉ ଯଦି ମୋ ସାଙ୍ଗେ ବଦଲା ନେବା ପାଇଁ ଚେଷ୍ଟା କର, ଗୋଟି ଗୋଟି ଶଳା ସମସ୍ତଙ୍କୁ ମାରିବି। ଆସୁଛି, ଗୁଡ୍।
ଝାମେଲା! ନାଇଁ ବେ ମହିରା, ଖାଇବିନି ବେ, ସଫା ଗିଳିଦେବି। ମୁଁ ଶଳା ଟାଇଗର।
ଏମିତି ଅଭିମାନ କରନ୍ତି ନାଇଁ। ଏଇଟା ତ ହଉଛି ଆମ ପୂର୍ବଜନ୍ମର କର୍ମର ଫଳ। ଏମିତି କୁହନି। ଆଚ୍ଛା, ସେ କଥା ଛାଡ଼, ତମେ କହିଲ ଆମ ପୁଅଟା ଦିଲ୍ଲୀରୁ କେବେ ଫେରିବ? କୋଉ ଦିନ ତା ଇଣ୍ଟରଭ୍ୟୁ ଅଛି?
ଏ ପାର, ତମେ ସେ ମଲ୍ଲିକାନାଥକୁ ଡାକ, ତାଙ୍କର ଦୟାରୁ ଆମ ପୁଅ ଇଣ୍ଟରଭ୍ୟୁରେ ପାସ୍ କରୁ, ତାର ଚାକିରି ହୋଇଯାଉ, ସବୁ ଦୁଃଖ ଦୁର୍ଦ୍ଦଶା ଆମର ଦୂର ହୋଇଯିବ।
ତମେ ଠିକ କହିଛ, ଠିକ କହିଛ ତମେ। ହେଲେ ଏତେ ସୁଖ ଦେଖିବାକୁ ଆମ ପାଖରେ କଣ ଆଉ ଆମ ଆଖି ଅଛି?
ଏ ପାର, ଭଲ ହୋଇଛି, ସବୁଦିନ ପାଇଁ ଆମ ଆଖିରୁ ଲୁହ ହଜି ଯାଇଛି। ଆଉ ଆଖି ନାହିଁ ତ ଭୁଲ ନାହିଁ। ତମେ ଦେଖିବ ପାର, ସିଏ ମୋ ମଲ୍ଲିକାନାଥ ଏକାଦଶ ରୁଦ୍ର, ଅକର୍ମରେ କର୍ମଦାୟକ। ଭକ୍ତି ନଥାଇ ବି ସେ ଜାତି ବର ଦିଅନ୍ତି। ସିଏ ଆମର ସବୁ ଦୁଃଖ ଦୁର୍ଦ୍ଦଶା ଦୂର କରିଦେବେ।
ଏଇ, ଦିନ ଆସି ଦ୍ୱିପହର ବାଜିଲାଣି, ଭାରି ଭୋକ ଲାଗିଲାଣି। ରୁଦ୍ର କଣ ଆମକୁ ଦିଟା ଖାଇବାକୁ ଦବନି?
ଦେବୀ, ଆଜି ଏମିତି ଖାଇବା ଆଣିଛି ଯେ ଖାଇଲେ ଆଉ କେବେ ଖାଇବନି।
କଣ?
ବିଷ, ହଳାହଳ ବିଷ। ରୁଦ୍ର ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ତମେ ତମ ସାନ ପୁଅକୁ କହୁନ, ସେ ଖାଇବାକୁ ଦବ। ଏ ଶୁଣ, ତମ ସାନ ପୁଅ ଆଜି IPS ପାଇଯାଇଛି, କିନ୍ତୁ ତାର ପୋଷ୍ଟିଂ କୋଉଠି ହବ ଜଣା ନାହିଁ। ଆଉ ତାର ପୋଷ୍ଟିଂ ହେଲା ବେଳକୁ ମୁଁ ଯମପୁରରେ ତମ ପୋଷ୍ଟିଂ କରିସାରିଥିବି।
ଆରେ, କାହିଁକି ଆମ ପଛରେ ପଡ଼ିଛୁ? କି ପ୍ରତିଶୋଧ ଆମଠାରୁ ତୁ ଆଉ ନବୁ?
ଏ ରୁଦ୍ର, ଆରେ ଚଣ୍ଡାଳ, ନିଜେ ତ ଯାହା କଲୁ କଲୁ, ଶେଷରେ ବାହାରୁ ଗୋଟାଏ ତେଲେଗା ଲୋକକୁ ଡାକି ଆମ ବାପ ମା ଦିଟାକୁ ଅନ୍ଧ କରିଦେଲୁ।
ଏ ଚୁପ୍ ହେଇଯା। ବାଘ ମାତିଛି, ଅତି ପାଗଳ ହୋଇଯାଇଛି। ଆଉ ପାଗଳ ହସ୍ତି ଏବେ ଦେଖିଛ ହରପ୍ରସାଦ ମହାପାତ୍ର ସବୁ ଦଳି ଚକଡ଼ି ଶେଷ କରିଦବ, ଶେଷ। ହଁ ରୁଦ୍ର, ରାଙ୍ଗା କହିଛି ତାର 2 ଦିନ ଭିତରେ ମୂର୍ତ୍ତି ଦରକାର, ତା ନହେଲେ ସେ ମତେ ମାରିଦବ। ଏଥର ଚିନ୍ତା କର, ତମେ ମରିବ ନା ମୁଁ?
ନାଇଁ ରେ ପୁଅ, ମୁଁ ତୋତେ ମାରିପାରିବିନି। କାହିଁକି ଜାଣିଛୁ? ତୁ ପରା ଆମ କୋଟି ପୁଣ୍ୟର ଫଳ। ମୋର ଭଲ ହେବ, ତୁ ମୋର ଭଲ ହେବ, ତୁ ଆମକୁ ମାରିଦେ।
ତାହେଲେ ଠିକ ଅଛି, ତମେ ଏଥର ମର।
ଏଇ, ରୁଦ୍ର, ତୋ ବାପାଙ୍କୁ ତୁ ମାର ନା। ଏଇ, ପୁଅ। ଆରେ, ତୋ ବାପାଙ୍କୁ ତୁ ମାର ନା। ହେ ପୁଅ, ଆରେ ପାରୁଛୁ ଯଦି ଆମ ତଣ୍ଟିରେ ତୁ ପାଦ ପକେଇ ଦେ। ସେ ବୁଢା ଲୋକଟାକୁ ତତେ ମାରେ ନା ରେ ପୁଅ, ତାକୁ ଏତେ ମାରେ ନା।
ଆରେ ମତେ ମାରିଦେ ମୋର, ହେଲେ ମୋ ପାରକୁ ମାରେ ନା ରେ।
ତାହେଲେ ଠିକ ଅଛି, ଆଗେ ତମକୁ ମାରିବି, ତାପରେ ଏଇଟାକୁ।
ହେ ରୁଦ୍ର, আর তো ମଣିଷ, আর ତ ମାନବ, ମତେ ଦାନବ। ହେ ନର ରାକ୍ଷସ, আর ତ ବାପାକୁ ଛାଡ଼ିଦେ, ତାକୁ ମାର, ସେ ମରିଯିବେ।
ଏବେ କଣ ହେଲା? ତୁ ମତେ ମାରିଲୁ? ଏବେ ତୋର ଏତେ ସାହସ, ତତେ ମୁଁ ଆଜି ଅବେ
ସେଇଠି ଠିଆ ହୁଅ ନର ରାକ୍ଷସ। ହେ ବାବା ମଲ୍ଲିକାନାଥ, ହେ ଦଶାହ ରୁଦ୍ର, ଆରେ ପ୍ରକୃତରେ ମୁଁ ଯଦି ତା ମା ହେଇଥିବି, ଆଜି ତମକୁ ଗୋଟିଏ ମାର ନିୟମ, ମୋ ଛାତିରୁ ଅମୃତ ଦେଇ ମୁଁ ଯୋଉ ତାକୁ ଛୋଟରୁ ବଡ଼ କରିଥିବି, ତାହେଲେ ଚାରିଦିଗକୁ ସାକ୍ଷୀ ରଖି।
ମାର, ଆରେ ମାର ଆମକୁ।
ଆମେ ମାରିବି, ଆଉ ଏମିତି ମାଡ଼ ମାରିବି ଏ ଗାଁ ବାଲା ଦେଖିବି ଭୟରେ ଥରି ଉଠିବେ। ଆଉ ଏ ଦୁନିଆର କୌଣସି ବାପା ମା ମାନେ ତାଙ୍କ ପୁଅମାନଙ୍କୁ ଅଭିଶାପ ଦେବାକୁ ବି ଡରିବେ। ବାପା,
ହେ ପାର,
ରୁଦ୍ର,
ଶେଷରେ ନିଜ ପୁଅଟାକୁ ତମେ ଏଭଳି ଶାସ୍ତି ଦେଇଦେଲ।
ନାଇଁ ନାଇଁ ରୁଦ୍ର,
ରୁଦ୍ର, ଏ ରୁଦ୍ର, ହେ ବାପା, ତୁ ଭଲ ଅଛୁ ତ?
ହେ ରୁଦ୍ର, ହେ ବାପା, ତୋ ମାକୁ ତୁ କ୍ଷମା କରିଦେବୁ ରେ। ମୁଁ ତୋତେ ଅଭିଶାପ ଦେଇ ଭୁଲ କରିଛି, ମୋର ଭୁଲ ହେଇଛି ରେ ବାପା, ତୋ ମାକୁ ତୁ କ୍ଷମା କରିଦେ ରେ।
ବାପା, ବୋଉ, ଜାଣିଛ ବାପା, ଜାଣିଛୁ ବୋଉ, ମୋର ନା ଚାକିରି ହେଇଯାଇଛି।
ଆରେ ତୁ ସତ କହୁଛୁ ବାପା?
ଆମର ଆଉ କିଛି ଅସୁବିଧା ହବନି। ମୋ ଦରମା ଟଙ୍କା ଆସିଲେ ମୁଁ ଟଙ୍କା ରଖି ପ୍ରଥମେ ତମ ଦି ଜଣଙ୍କ ଆଖି ଭଲ କରିବି, ତମେ ପୁଣି ଦେଖିପାରିବ।
ନାଇଁ ବାପା।
ଆଉ ସବୁଠୁ ବଡ଼ କଥା ହେଲା, ମୋର ଭଲ ରାଙ୍କ ଥିବାରୁ ଆଉ ତମମାନଙ୍କ ଆଶୀର୍ବାଦରୁ ମୁଁ ଏଇ ଭୁବନେଶ୍ୱରରେ ପୋଷ୍ଟିଂ ପାଇଛି। ଆଉ ଦେଖିବି ରୁଦ୍ର ମହାପାତ୍ର, ତମକୁ ସସ୍ପେଣ୍ଡ କରିବାକୁ ମୋତେ କେତେ ସମୟ ଲାଗୁଛି।
ନାଇଁ ବାପା, ସେସବୁର କିଛି ଦରକାର ନାହିଁ ଧନ, ସେସବୁର କିଛି ଦରକାର ନାହିଁ। ଏଇ
ଏଇ ଦେଖ ତାକୁ।
ଦେଖ।
ଦେଖିଲ ତ ଭାଇ, ଠାକୁର ଠାକୁରାଣୀ ମନ୍ଦିରରେ ଥିଲେ ମଧ୍ୟ ପ୍ରକୃତ ଠାକୁର ଠାକୁରାଣୀ ହେଉଛନ୍ତି ଆମ ବାପା ଆଉ ମା। ତମେ ଅର୍ଜିଥିବା କର୍ମର ଫଳ ତମେ ନିଜେ ଭୋଗ କର, ଆଉ ସେଇ ବାବା ମଲ୍ଲିକାନାଥଙ୍କୁ ଡାକ, ସେଇ ତୁମର ସମସ୍ତ ମଙ୍ଗଳ କରିବେ। ବାପା ବୋଉ, ଆସନ୍ତା ମକର ସଂକ୍ରାନ୍ତିରେ ଆମେ ଭାଇଙ୍କୁ ନେଇ ମଲ୍ଲିକାନାଥଙ୍କ ପାଖକୁ ଯିବା। ମୋର ପୂର୍ଣ୍ଣ ବିଶ୍ୱାସ ସେ ଆମର ସମସ୍ତ ରିଷ୍ଟ ଖଣ୍ଡନ କରିବେ। ସବୁ ପରେ ବି ମୁଁ ଇନ୍ସପେକ୍ଟର ରୁଦ୍ର, ତମେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛ, ମୁଁ ଏଇ ମୁହୂର୍ତ୍ତରେ ତମକୁ ସସ୍ପେଣ୍ଡ କରୁଛି। Now you are suspended. ଆଉ ଏଥରିକ କହିବ ମୁଁ ଜନମ ନେଇଛି କାନ୍ଦିବା ପାଇଁ।
ଠିକଣା ଥିଲେ ବି ବଦଲେ ବାଟ, ସେ ବାଟେ କଣ୍ଟା ପୁଣି ଫୁଲର ହାଟ। ଠିକଣା ଥିଲେ ବି ବଦଲେ ବାଟ, ସେ ବାଟେ କଣ୍ଟା ପୁଣି ଫୁଲର ହାଟ। ସେ ବାଟେ ସାରି ସମୁଦ୍ର ଆଜି ଜୀବନ
ହେ ଈଶ୍ୱର, କାହିଁକି ମତେ ଏତେ ଶାସ୍ତି ଦଉଛ? ବୁଢା ବାପଟାର ଲୁହ ଆଉ ମୁଁ ସହିପାରୁନି। ମେଡିକାଲ ବେଡରେ ପଡ଼ି ମୋ ବୁଢା ବାପଟା ଛଟପଟ ହଉଛି। ଅପରେସନ ନିହାତି ହବ। କୋଉଠୁ ଆଣିବି ଏତେ ଟଙ୍କା? କିଏ ମତେ ଦବ ଏତେ ଗୁଡ଼ିଏ ଟଙ୍କା?
ମୁଁ ଦେବି। ତମର ଯେତେ ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।
ମ୍ୟାଡାମ ବୋଉମା, କାହିଁକି ଏତେ କଷ୍ଟ ଦଉଛ? ମୁଁ ସହିପାରୁନି, ମତେ ତମେ କ୍ଷମା କରିଦିଅ।
ତମେ ବି ମତେ କ୍ଷମା କରିଦିଅ। ଆଉ ମୁଁ ଏ ପାପ କରିପାରିବିନି।
ତମେ କଣ କହିବାକୁ ଚାହୁଁଛ?
ଥରଟିଏ ମତେ ସେଇ ମ୍ୟାଡାମ ବୋଲି ଡାକ।
ନାଇଁ, ତମେ ଯେତେବେଳେ ମୋ ଭାଇକି ବାହା ହେଇ ସାରିଛ।
କାହାକୁ ମୁଁ ବାହା ହେଇଛି? ମୁଁ କାହାକୁ ବି ବାହା ହେଇନି। ଏସବୁ ମିଛ, ଛଳନା। ଆରେ ଏସବୁ ଅଭିନୟ ଥିଲା। ମୁଁ ସତ କହୁଛି, ତମେ ଆସି ସାରିବା ପରେ ଦିଟା ବିଷ ଶିଶିକି ପାଖରେ ରଖି ମୁଁ ବିଷକନ୍ୟା ପାଲଟି ଯାଇଥିଲି। ସତ କହୁଛି।
ମ୍ୟାଡାମ, ଗୋଟେ କଥା କହିବି? ମୋ ଭାଇମାନଙ୍କ ପାଇଁ ଏ ଦୁନିଆ ଦାଣ୍ଡରେ ଦେହଟାକୁ 100 ଭାଗ କରିଦେଇପାରେ, ହେଲେ ମୁଁ ତମ କଥା ରଖିପାରୁନି ମ୍ୟାଡାମ। ତମେ ମତେ କ୍ଷମା କରିଦିଅ, ମୁଁ ତମକୁ ନେଉରା ହଉଛି।
ତମେ ବି ମତେ କ୍ଷମା କରିଦିଅ।
ତମେ ବି ମତେ କ୍ଷମା କରିଦିଅ।
ମୁଁ ତମକୁ ନେଉରା ହଉଛି।
ମୁଁ ବି ତମକୁ ନେଉରା ହଉଛି।
କ୍ଷମା କରିଦିଅ।
ତମେ ମତେ କ୍ଷମା କରିଦିଅ।
କ୍ଷମା କରିଦିଅ।
ଛାତି ସବୁ ଦେଖୁଥାଏ ତୋତେ ହେରା। ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ ବିନା।
ହେ ଭଗବାନ, କୋଉଠୁ ଏତେ ଟଙ୍କା ଆଣିବି? କିଏ ମତେ ଦବ? ହଁ, ବାପା କହୁଥିଲେ ମୁଁ ତାଙ୍କ ପାଇଁ କୁଆଡ଼େ କିଡନୀ ବିକି ଦଉନି। ଇଏ ହେଉଛି ସେଇ ଜାଗା ଯୋଉଠି ମୋ ବାପା ପାଇଁ କିଡନୀ ଦରକାର ହବ। ହେ ଦୁନିଆର ଭାଇମାନେ, 10 ଲକ୍ଷ ଟଙ୍କା ଦିଅ, ମୋ କିଡନୀଟା ନେଇଯାଅ। ଏ ଭାଇମାନେ, 10 ଲକ୍ଷ ଟଙ୍କା ବଦଳରେ ମୋ ଆଖି ଦିଟା ନେଇଯାଅ, ତା ନହେଲେ ମୋ ବାପାଟା ମରିଯିବ, ମରିଯିବ, ମୋ ବାପାଟା ମରିଯିବ।
ଆପଣ କିଡନୀ ଦେବାକୁ ଚାହୁଁଛନ୍ତି କି?
ହଁ।
ନିଜ ଇଚ୍ଛାରେ?
ହଁ, ମୁଁ ଚାଲନ୍ତୁ ବାବୁ।
ତାହେଲେ ମୋ ସାଙ୍ଗରେ ଉଠିକି ଆସନ୍ତୁ।
ଏ କାହ୍ନା, କାହ୍ନା ରେ, ମୋ କୋଳକୁ ଟିକେ ଆରେ ଧନ, ମୋ କୋଳକୁ ଟିକେ ଆ। ଏ କାହ୍ନା, କାହ୍ନା, ତୁ କାହିଁକି ଏମିତି କଲୁ ରେ ଧନ? ମୋ ପାଇଁ କାହିଁକି ଏମିତି କଲୁ? ତୁ ସତ ସତିକା ମୋ ବାପା ପାଲଟି ଗଲୁ, ସତ ସତିକା ମୋ ବାପା ପାଲଟି ଗଲୁ। ଏ ବୁଢାଟା ପାଇଁ ତୁ କିଡନୀ ଦେଇ ମୋ ବାପା ପାଲଟି ଗଲୁ ରେ। ତୁ ମୋ ବାପା ରେ କାହ୍ନା, ମୁଁ ତ ବୁଢା ପୁଅ।
ଏ ବୁଢା ପୁଅ, ମୋର ଗୋଟେ କଥା ରଖିବୁ? ମୁଁ ମଲା ପରେ ମୋ ମୁହଁରେ ଟିକେ ମୁଖାଗ୍ନି ଦେଇଦବ।
ଏ।
ଆରେ କାହିଁକି କାଳିଦାସ ପରି ନିଜେ ବସିଥିବା ଡାଳକୁ ହାଣୁଛୁ? ଦସ୍ୟୁ ରତ୍ନାକର ପରି ନିଜ ପରିବାରକୁ ସର୍ବନାଶ କରୁଛୁ।
ବାପା, ମହାମୂର୍ଖ କାଳିଦାସ ଥିଲେ ମହାକବି, ଆଉ ଦସ୍ୟୁ ରତ୍ନାକର ବାଲ୍ମୀକି ସାଜି ରାମାୟଣ ରଚନା କରିଥିଲେ। ହେ ବାପା, ବାପା, ମୁଁ ତମେ କଣ ମୋ ପାଇଁ ଏତିକି କରିପାରିବନି? ବାପା, ମୋ ପରା ତମର କଣ ସୁନା ପୁଅ ନୁହେଁ?
ଏ କାହ୍ନା,
କହିଦିଅ ଏ ଦୁନିଆ ବାଲାକୁ।
ଏ କାହ୍ନା, ଏ ଦୁନିଆର ପୁଅ, ଦେଖ ସମସ୍ତେ ମୋ କାହ୍ନା ପରି ପୁଅକୁ ଦେଖ। ଏ ଦୁନିଆରେ ବାପା ଯଦି ପୁତନା ନାମକ ନରକରୁ ଉଦ୍ଧାର ପାଇବା ପାଇଁ ଚାହାନ୍ତି, ତାହେଲେ ଠାକୁରଙ୍କୁ ଡାକ, ତମକୁ ମୋ କାହ୍ନା ପରି ପୁଅ ମିଳୁ, ମୋ କାହ୍ନା ପରି ପୁଅ ମିଳୁ।
ରାଧାଲୋ, ଆଜି ମୋର ତୋ କଥା ଭାରି ମନେ ପଡୁଛି। ତୋ କଥା ଯେତେବେଳେ ମୋର ମନେ ପଡୁଛି ନା, ଏଇ ଭଙ୍ଗା ସିଲଟଟାକୁ ଦେଖି ପଚାରୁଛି, ଏ ଭଙ୍ଗା ସିଲଟ, କହିଦେ ରେ, ମୋ ରାଧାଟା କେବେ ଫେରିବ, କେବେ ଫେରିବ ମୋ ରାଧା?
କାହ୍ନା, ଏମିତି କଣ ଦେଖୁଛ? ମୁଁ ପରା ଫେରି ଆସିଛି। ଆଚ୍ଛା କହିଲ, ବାପାଙ୍କ ଅପରେସନ, ଆମ ଆର୍ଯ୍ୟର ପାଠପଢା ସବୁ କିଛି ଠିକ ହେଇଗଲା ତ?
ରାଧା, ତୋତେ ଦେହ ଝୁରିବେ ଝୁରି ମୋ ଆଖିରୁ ନିଦ ଆସିଗଲାଣି। ତୋର କଥା କଣ ମୋ କଥା କଣ ମନେ ପଡେନି?
ଏଇ ତମ କଥା ମୋର କେମିତି ମନେ ପଡିବନି? ତମେ ପରା ମୋ ଜୀବନ।
ନାଇଁ ରାଧା, ମହାପାପୀ ମୁଁ। ମୋର ଏ ସୁନ୍ଦର ଚେହେରା ଭିତରେ ଲୁଚି ରହିଥିବା ବେଇମାନ ମଣିଷଟା ତୋ ଛାତିକୁ ଛୁରୀ ମାରି ରକ୍ତାକ୍ତ କରିସାରି ସାରିଲା ପରେ ବି ମୋ କଥା ତୋର ମନେ ପଡେ? ମନେ ପଡେ ମୋ କଥା?
କାହ୍ନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ କରିବି, କଣ କରିବି ଲୋ ରାଧା?
ରହିଯା, ତୁ ମୋ ପୁଅକୁ ଛୁଇଁ ପାରିବୁନି।
କାହିଁକି ବାପା?
କାହିଁକି ନା ତୁ ଗୋଟେ କଳଙ୍କିନୀ ବୋଲି ନିଜ ନାକରେ ବାଜି ସାରି।
ବାପା, କିଏ କହୁଛି ମୋ ରାଧା କଳଙ୍କିନୀ? ମୋ ରାଧା ହଉଛି ସତୀ।
ମୁଁ ତ କହିବି ରାଧା ଭାଉଜ ଗୋଟେ ଅସତୀ, କାହିଁକି ନା ସେ ବାହାରେ ପରପୁରୁଷ ସାଥିରେ ରାତି ବିତେଇଛନ୍ତି, ରାତି।
ରାଧା ନାଁରେ ଆଉ ପଦେ କହିବୁ ତ?
କାହିଁ କହିବନି, କାହିଁ କହିବନି? ସିଏ 10 ଲକ୍ଷ ଟଙ୍କା ପାଇଁ ଗୋଟେ ପରପୁରୁଷ ସହିତ ରାତି ବିତେଇ ପାରେ, ତାକୁ ତ ଲୋକ ଏମିତି କହିବେ।
କିନ୍ତୁ ବାପା।
ଆରେ କାହିଁକି ବାପା ବାପା ହଉଛ? ଏ ଗାଁ ଲୋକ ଜାଣିବା ପୂର୍ବରୁ ଆଙ୍କୁ ଏ ଘରୁ ବିଦା କରିଦିଅ, ନହେଲେ ଗାଁ ଲୋକ ତମକୁ ଛି ଛାକର କରିବେ, ତମ ମୁହଁରେ ଛେପ ପକେଇବେ, ଛେପ। ଆଉ ତମେ ଯଦି ଭାବୁଛ ତମ ସ୍ତ୍ରୀ ସତୀ, ତାହେଲେ ତାଙ୍କୁ ପଚାର ସେ କୋଉଠି ଥିଲେ, କୋଉଠି ଚାକିରି କରିଥିଲେ।
ହଁ, ଯାହା ପଚାରୁଛି, ଏ ଯାହା ପଚାରୁଛି ଏକ ସତ ସତ କୁହ ରାଧା, ତମେ କୋଉଠି ଥିଲ?
ବେଳେ ବେଳେ ଜୀବନର ଅନେକ ଜଟିଳ ଅଙ୍କ ଯାହାର କି ସମାଧାନ ନଥାଏ। ଜହ୍ନ ଆଲୁଅରେ ମନଟା ପୋଡ଼ିଗଲା, ପଣତ କାନିଟା ନାଗ ସାପ ହେଇ ଚୋଟ ମାରିଲା। ବିଶ୍ୱାସ ଅମୃତଟା ଯେତେବେଳେ ଅବିଶ୍ୱାସର ବିଷ ପାଲଟିଗଲା, ସେତେବେଳେ ମୁଁ କାହା
ଭୁଲ ହେଇଗଲା। ନିଜର ଇଜ୍ଜତ ବିକି ତୁ ମସ୍ତ ବଡ଼ ଭୁଲ କରିଦେଲୁ, ତୁ ମସ୍ତ ବଡ଼ ଭୁଲ କରିଦେଲୁ, ମସ୍ତ ବଡ଼ ଭୁଲ କରିଦେଲୁ ତୁ।
ଏଇଭଳି ବେଶ୍ୟା ଯଦି ଏ ଘରେ ରହେ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ଏଇ, ତମେ ଆଉ ଛିଡ଼ା ହେଲ କାହିଁକି? ଏଥର ତମ ନିଷ୍ପତ୍ତିଟା ତମେ ଶୁଣେଇ ଦିଅ।
କଣ ଆଉ କହିବି? ମୋ ବାପା ମୋ ଭଗବାନ, ସିଏ ଯେତେବେଳେ ଏ ଘରର ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ବା ଆଉ କଣ କହିବି? ହେଲେ ଏତିକି କହିବି, ଏ ଦୁନିଆର ସମସ୍ତେ ମୋ ରାଧାକୁ ଅସତୀ କହିଲେ ବି ଏ କାହ୍ନା ପାଇଁ ସେ ସତୀ। ହେଲେ ଅଯୋଧ୍ୟାର ପ୍ରଜା ନିନ୍ଦାକୁ ସମ୍ମାନ ଦେଇ ସୀତାଙ୍କୁ ଯେତେବେଳେ ବିତାଡ଼ିତ ଆଦେଶ ସରିଛି, ଏ କି କର୍ତ୍ତବ୍ୟ ମୂଢ଼ ରାମଚନ୍ଦ୍ରଟା ବା ଆଉ କଣ କହିବ? ଏ ରାଧା, ଚାଲି ଚାଲୁ, ଚାଲି ଯା। ଆଉ ଗଲାବେଳେ ତ ଏ ହତଭାଗର ଭଙ୍ଗା ସିଲଟଟା ଆଉ ତୋ ହାତର ଉତ୍ତରା ଶଙ୍ଖା ନେଇ ଚାଲିଯା। ରାଧା, ମୁଁ ଗୋଟେ ଏମିତି ଜନ୍ମ ପାଇଛି, ମୋ ଜୀବନ ଛଡ଼ା କାନ୍ଦିବା ଆଉ କିଛି ନାହିଁ। ଏ ରାଧା, ଚାଲିଯା ଲୋ, ଏ ଘର ଛାଡ଼ି ତୁ ସବୁଦିନ ପାଇଁ ଚାଲିଯା।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, କ୍ଷଣକରେ ବଦଳାଏ ଜୀବନର ବାଟ। କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, କ୍ଷଣକରେ ବଦଳାଏ ଜୀବନର ବାଟ। ଏ ଜୀବନଟା ଅଭିନୟ, ଏଠି ବଦଳେ ପରିଚୟ। ଏ ଜୀବନଟା ଅଭିନୟ, ଏଠି ବଦଳେ ପରିଚୟ। ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ବାପା, ମୁଁ କ'ଣ କହୁଥିଲି କି ଆମର ଏ ଘର ଡିଅଟାକୁ ଯଦି ଆମେ ମୀରା ନାଁରେ କରିଦିଅନ୍ତେ, ତାହେଲେ ତାଙ୍କ ଭାଇ ବହୁତ ପଇସା ଖର୍ଚ୍ଚ କରି ଏଠି ଗୋଟେ 4 ମହଲା ବିଲ୍ଡିଂ ତିଆରି କରିଦିଅନ୍ତେ। ହଁ, ବିଲ୍ଡିଂ ତିଆରି ସରିଲେ ମୁଁ ତମକୁ ଡାକି ଆଣନ୍ତି।
ତୁ କଣ ମୋ ଘରେ ଏକା ପୁଅ? ଏମାନେ କେହି ନୁହଁ?
ବାପା, ସୂର୍ଯ୍ୟ ଯାହା କହୁଛି ଠିକ କହୁଛି, ତା କଥାରେ ତମେ ରାଜି ହେଇଯାଅ ବାପା, ତା କଥାରେ ତମେ ରାଜି ହେଇଯାଅ। ଦସ୍ତଖତ କରିଦିଅ ବାପା, ଦସ୍ତଖତ କରିଦିଅ। ଏ ବାପା, ଦସ୍ତଖତ କରିଦିଅ, ମୁଁ ତମକୁ ନେଉରାଉଛି।
ଏ କାହ୍ନା!
ବାପା, 7 ଜନ୍ମ କ'ଣ, 7 ପୁରୁଷ ଗଲେ ବି ଆମେ 4 ମହଲା କୋଠା ତିଆରି କରିପାରିବାନି। ତମେ ସୂର୍ଯ୍ୟ କଥାରେ ରାଜି ହେଇଯାଅ ଆଉ ଏ ଦସ୍ତଖତ କରିଦିଅ ଏଥିରେ। ବାପା, ଦସ୍ତଖତ କରିଦିଅ।
ତୁ କାହିଁକି ଜଳାଞ୍ଜଳି ଦେଇଦେଇଛୁ ରେ?
କରିଦିଅ ବାପା।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
All are nonsense! ଆବେ ଏଇ! ଶଳା, ତମେ ମାନେ ମୋ ଆସିଷ୍ଟାଣ୍ଟ ଏ କଥା ଭାବିଲା ବେଳକୁ କେତେ ଲାଜ ଲାଗୁଛି, ଲାଜ। ଆବେ ଏଇ! ସେ ଶଳା ଇନ୍ସପେକ୍ଟରଟାକୁ ଉଡ଼େଇ ପାରିଲନି ବମ୍ ମାରିକି, ଆଉ ସେ ପୋଲିସ ଷ୍ଟେସନଟାକୁ ଉଡ଼େଇ ପାରିଲନି, ସେ ଶଳା ଇନ୍ସପେକ୍ଟରଟାକୁ ସେଇଠି ସୁଟ୍ କରିପାରିଲନି।
ଟାଇଗର!
Yes, tiger. ଏ ଟାଇଗର, ଏଇ ଟାଇଗର ସବୁ ଅସମ୍ଭବକୁ ସମ୍ଭବ କରିବା ଶିଖିଛି। ଆଉ ତା ୱେକୁ ଥରେ ଯିଏ ଆସେ, ତାକୁ ସେ ଶିକାର ନ କରି ଛାଡ଼ି ନେବେ। ଆଉ ତା ଟାର୍ଗେଟ ହେଲା ଅପରାଧୀ ଦୁନିଆର ବାଦଶାହ ରାଙ୍ଗା ତେଲେଙ୍ଗା ଅହିରାଜ ମହାନ୍ତି, ଆଉ ସେ ଶଳା ଛଞ୍ଚାଣ ମହାନ୍ତି।
ମୁଁ ବିଶ୍ୱାସ ରାଉତ, ଚଣ୍ଡାଳର ଗୋଟାଏ ନୂତନ ସଂସ୍କରଣ। ମୁଁ ନିଆଁରେ ଜଳୁଥିବା ଗୋଟାଏ ଜିଅନ୍ତା ଶବ। ମୋ ମଥାରେ ଲାଗିଥିବା କଳଙ୍କର ଟିପାକୁ ସେଇମାନଙ୍କ ପ୍ରତିଶୋଧ ନିଆଁରେ ଘିଅ ଢାଳି ଆଣି ମୁଁ ଜାଳି ପୋଡ଼ି ଛାରଖାର କରିଦେବି।
ଆଉ ମୁଁ ଆର୍ଯ୍ୟ ପଟ୍ଟନାୟକ, ଜୀବନ ସହିତ ସମୟ ଏଠି ଚକା ଭଉଁରୀ ଖେଳୁଛି। ସମୟ ଚକ୍ରରେ ମୋ ଭାଗ୍ୟଟା ବାରମ୍ବାର ବଦଳି ଚାଲିଛି। ଜୀବନର ପଥଟା ଅଙ୍କା ବଙ୍କା ଶଗଡ଼ର ଗୁଳା ପରି ହେଇଯାଇଛି, ଯୋଉଥିରେ ଚାଲି ନ ଜାଣିଲେ ପଡ଼ି ଲହୁଲୁହାଣ ହେବାକୁ ପଡେ। ହେଲେ ମୁଁ ଶଳାଙ୍କୁ ଛାଡ଼ିବିନି, କଡ଼ା ଗଣ୍ଡା କରି ଅସୁଲ କରିବି, କଡ଼ା ଗଣ୍ଡା କରିକି।
ତାହେଲେ ଆସନ୍ତୁ ବନ୍ଧୁ, ମୋ ହାତରେ ହାତ ମିଶାନ୍ତୁ, ଆଉ ଆମ ଶରୀରରେ ଶେଷ ରକ୍ତବିନ୍ଦୁ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ସେ ଶଳା ଦେଶଦ୍ରୋହୀ ଅନ୍ୟାୟ ଅତ୍ୟାଚାରୀ ମାନଙ୍କୁ ଗୋଟି ଗୋଟି କରି ମାରିବା, ଆଉ ପରିଶେଷରେ କହିବା tiger gang, tiger gang, tiger gang.
Congratulation Radha madam, I am proud of you. ତମେ ତମ ଟ୍ୟାଲେଣ୍ଟ ବଳରେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ଭାବେ ନିଯୁକ୍ତି ପାଇଛ। ଆଉ ସବୁଠୁ ବଡ଼ କଥା ହେଲା, ତମକୁ ଶରଧାପୁର ଥାନାର ଇନଚାର୍ଜ ଭାବେ ପୋଷ୍ଟିଂ ଦିଆଯାଇଛି।
Thank you sir, thank you very much.
ହେଲେ ଆମ ମିଶନ ହେବ ରାଙ୍ଗା ତେଲେଙ୍ଗା। ଆଉ ତମ ବଉଳର ରେପ୍ ଆଣ୍ଡ ମର୍ଡର କେସ୍ଟାକୁ ରିଓପନ କରିବାକୁ ପଡ଼ିବ। ତା ନହେଲେ ତା ଆତ୍ମାକୁ ସଦ୍ଗତି ମିଳିବନି।
Sure sir.
ହଁ ଶୁଣ, ଡକ୍ଟର ମଲ୍ହାର କେସ୍ଟା ଯେମିତି ଭୁଲି ନ ଯାଅ।
Yes sir. ବଉଳ ସିନା ମୋ ବଉଳ ଥିଲା, ହେଲେ ସେ ତ ଆପଣଙ୍କ ପ୍ରେମିକା ଥିଲା ନା?
ଆଉ ଡକ୍ଟର ମଲ୍ହାର ହେଲେ ଆମ ମିଶନ ହେବ ରାଙ୍ଗା ତେଲେଙ୍ଗା।
Yes sir. କିନ୍ତୁ ପ୍ରଥମେ ଆମକୁ ଟାଇଗରକୁ ଜବତ କରିବାକୁ ପଡ଼ିବ।
Why not? Tiger ଯେମିତି ମାତିଛି, ସେ ଆମ ପାଇଁ ଗୋଟେ big challenge. But be careful.
Sir, ଆପଣଙ୍କ ପାଇଁ ଏ ଗାଉଁଲି ଝିଅ ରାଧା ଆଜି ଇନ୍ସପେକ୍ଟର ସାଜି ପାରିଛି। ଆଉ ଆପଣ ଦେଖିବେ, ଏ ବର୍ଦ୍ଦି ପାଇଁ ମୁଁ ମୋ ଜୀବନ ଦେଇଦେବି। ଚାଲନ୍ତୁ ସାର୍, ଚାଲନ୍ତୁ। ଆବେ ଏ ଶଳା ଟାଉଟର,
ମୁଁ ତାଙ୍କର
ଯାବେ ତୋ ବାପାକୁ ଡାକ। ଆବେ ଡାକ।
ଇଲୋ ବୋଉଲୋ, ଇଲୋ ବୋଉଲୋ, ମରିଗଲି ମୋ ବା ବା, ଆଉ ଚଳାଚଳ ବନ୍ଦ ହେଇଯିବ ମା, ମତେ ଛାଡ଼ିଦେଲେ ମା, ମୁଁ ମୋର ଭୁଲି ଯା ମାନି, ଛାଡ଼ିଦେ।
ତତେ ଛାଡ଼ିଦେବି? ନାଇଁ ନାଇଁ, ମୁଁ ତତେ ଛାଡ଼ିଦେବି। ତତେ ଛାଡ଼ିଦେଲେ ତୁ କେତେ ଜଣଙ୍କ ଘର ଭାଙ୍ଗିବୁ, କେତେ ଝିଅ ବୋହୂଙ୍କ ଇଜ୍ଜତ ଦବୁ। ଯା, ତୋ ବାପାକୁ ଡାକ। ଆବେ ଡାକ।
ଏ ଆନ୍ନା, ଏ ଆନ୍ନା, ମରିଗଲି, ଆସେ ରେ ଆନ୍ନା।
అయ్యయ్యో అమ్మా, ମୁଁ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ବୋଇଲେ ଅଖା ନାହିଁ କି ବିରି ନାହିଁ, ଟୋକା ଆମେ ଭାରି ବଢିଆ, ରାଜା ବଜାରେ ମରିଆ। అయ్యయ్యో అమ్మా। ହ୍ୟାଲୋ, ଏ ପୋଲିସ ବାଲି, ବାଘ ଘରେ ମିରିଗଲା ତ। ହ୍ୟାଲୋ, ଏ ରାଙ୍ଗା କାନାଲିଆ କି ପସନ୍ଦ করে নিবে?
ଆଜି ଖାକି ବର୍ଦ୍ଦି ପିନ୍ଧିଛି। ମୁଁ ଜାଣିଛି ତୋ ସ୍ୱାର୍ଥ ପାଇଁ ତୁ ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେଇପାରିବୁ, ହେଲେ ଆଜି ତୋର ସବୁ ଗେମ୍ ଶେଷ ହେଇଯାଇଛି।
ହ୍ୟାଲୋ ରାଧା, मेरे जाने मन, मेरे दिल की धड़कन। ହ୍ୟାଲୋ ହ୍ୟାଲୋ, ଏ କଲିଜାରେ ତୁ ଆଜି ନିଆଁଟା ଲଗେଇ ଦେଲୁ ଲୋ। ହେଲେ ତୁ ଜାଣିନୁ, ଏ ରାଙ୍ଗା ହଉଛି ଗୋଟେ ଗୋଖର ସାପ, ସେ ଖାଲି ଶତ୍ରୁକୁ ଚୋଟ ମାରି ଶିଖିଛି।
ଚୁପ୍, ଏକଦମ ଚୁପ୍। ତୋ ଜାଗାରେ ମୁଁ ହଉଛି ଇନ୍ସପେକ୍ଟର ରାଧା, ଗୋଟେ ପୋଖତ କେଲୁଣି। ଏମିତି ଗଦା ଦେବି ଯେ ସିଧା ଆସି ମୋ ପେଡ଼ିରେ ପଶିଯିବ।
ହରିବୋଲ ଆନ୍ନା, ଶାଲି ବିଲେଇ ହେଇକି ବାଘକୁ କାମୁଡ଼ିକି ରହୁଛୁ।
ଆବେ ନନସେନ୍ସ, ଯଦି ଚାହିଁବି ମୁଁ ତତେ ଏବେ ସୁଟ୍ କରିଦେବି। ଆବେ ଶୁଣ, କାଜଲ ରେପ୍ କେସ୍ ଆଉ ଡକ୍ଟର ମଲ୍ହାରଙ୍କ କେସ୍ ରିଓପନ ହେଇସାରିଛି। Now you are under arrest.
ଆୟ୍ୟୋ ଆମ୍ମା,
ଝାମେଲା।
ଆବେ ଏଇ ଖେଳନା ବନ୍ଧୁକ ଦେଖେ କାହା ଡରଉଛୁ ବେ? ମାର ମାର ମତେ, ମାର ମାର।
ଝାମେଲା,
ଫୁଲ ଝାମେଲା।
ଖାଇବିନି ରେ, ସିଧା ଗିଳିଦେବି ବେ। ଆବେ ତେଜା, ଅବେ ତେଜା, ଅବେ ଏ ଶାଲିଟାର ହାତ ଗୋଡ଼ ବାନ୍ଧି ପକା, ୟା ମୁହଁରେ କପଡ଼ା ଘୋଡ଼େଇ ଅଣ୍ଡରଗ୍ରାଉଣ୍ଡ ଭିତରକୁ ନେଇଯା। ଶାଲି ପୋଲିସ ଦେଖଉଛି, ପୋଲିସ।
ହ୍ୟାଲୋ,
ଆବେ ଶାଲି, ଛନ ଛନିଆ ଟୋକିଟେ ହେଇଛି ତ
ଆନ୍ନା। ଆବେ ଆ ଦେହରେ ବର୍ଦ୍ଦିଟାକୁ ଆଉଟ କରିଦେ। ହାତ ବର୍ଦ୍ଦି ତଳେ ଥିବା କଂସା ମାଛକୁ ଚାଟି ଚାଟି ଖାଇବୁ ବେ। ଆବେ ତେଜା, ଅନେଇଛୁ କଣ?
ଆନ୍ନା, ଆରେ ଏଇଟାକୁ ଭୋଜି କରିବା, ଭୋଜି। ଭଲ ଚିକଣିଆ ହରିଣୀଟେ ହେଇଛି
ବର୍ଦ୍ଦିଟାକୁ ଆଉଟ କର, ବର୍ଦ୍ଦିଟାକୁ ଆଉଟ କର ବେ।
ଏ ହରାମଜାଦି,
ନାରୀ ଦୁର୍ବଳ ନୁହେଁ କି ଅବଳା ନୁହେଁ, ସେ ବି ସାଜିପାରେ ମା କାଳୀ, ଦୁର୍ଗା, ଅଷ୍ଟଭୁଜା, ଆଉ ତମ ପରି ଅଷ୍ଟବେତାଳ ମାନଙ୍କର ବିନାଶ କରିପାରେ, ବିନାଶ।
ଏ ମାଇକିନିଆ, ଭଲରେ ଭଲରେ କହୁଛି, ତୋ ଦେହରୁ ସେ ବର୍ଦ୍ଦିଟା ଓହ୍ଲେଇ ଦେ, ତା ନହେଲେ ରାଙ୍ଗ ଚାଲ କରି ତା ଦେହରୁ ବର୍ଦ୍ଦିଟା ଓହ୍ଲେଇ ଦେ।
ଏଇ ପୋଲିସ ବାଲାଙ୍କୁ ମୁଁ ଘୃଣା କରେ, ହେଲେ ନାରୀମାନଙ୍କୁ ସମ୍ମାନ ଦିଏ। ହେଲେ ମନେ ରଖ, ମୋ ଶିକାରକୁ ଯଦି ଶିକାର କରିବାକୁ କିଏ ଚେଷ୍ଟା କରେ, ତାହେଲେ ମୁଁ ତମକୁ ବି ଛାଡ଼ିବିନି। ଆସୁଛି।
ଆବେ ଟାଇଗର, ତୁ ବୋଧେ ଆଇନର ଯନ୍ତା ଦେଖିନୁ, ତା ନହେଲେ ବିଲେଇ ହେଇଯିବୁ, ବିଲେଇ।
ଏ ପୋଲିସ ବାଲି, ମୋ ହାତରେ ବି ଗୋଟେ ଲୋନ ପିସ୍ତଲ ଅଛି, ଆଉ ଏଇ ମୁହୂର୍ତ୍ତରେ ଚାହିଁଲେ ଏଇଠି ତୋତେ ମୁଁ ଶେଷ କରିଦେବି।
ଜହ୍ନରେ ମନରେ ନଥିବ ଛଡ଼ା ଆମରି ପ୍ରେମର ଦବାନୁଆନା ଭଲ।
ଠାରୁ ବେଶୀ ଡାକିଦେଲୁ ମତେ ମୋ ପାଖକୁ ଆସି, ତୋ ସାଥିରେ ଯିବି ଅନେକ ଦୂର।
ବାह ରାଧା ବାହ, ସୁନ୍ଦର ତୁମର ଭଲ ପାଇବା, ସୁନ୍ଦର ତୁମର ଅଭିନୟ। ମାନିବାକୁ ପଡ଼ିବ ତମ ଭଳି ବହୁରୂପୀ ଏଣ୍ଡୁଅମାନଙ୍କୁ। ଏ ରାଧା, କେମିତି ଭୁଲିଗଲ ମତେ? କେମିତି ଠକିଦେଲ ମତେ? ମୋ ପିରାମିଡର ସ୍ମୃତିରେ କେମିତି ପ୍ରତାରଣାର ନିଆଁ ଜାଳିଦେଲ ତମେ? କୁହ ରାଧା, କୁହ।
ନାଇଁ ମଲ୍ହାର, ତମେ ମତେ ଭୁଲ ବୁଝୁଛ। ଏବେ ବି ମୋ ମନ ମନ୍ଦିରରେ ତମେ ପୂଜା ପାଉଛ। ଥରଟିଏ ମୋ କଥା ବୁଝିବାକୁ ଚେଷ୍ଟା କର।
ସେ ମନ୍ଦିର ଆଉ ବେଦୀକୁ ତୁମ ନିଜ ହାତରେ ତୁମେ ଭାଙ୍ଗି ଦେଇଛ।
ମଲ୍ହାର!
ଆମ ସମ୍ପର୍କକୁ ତମେ କଳଙ୍କିତ କରିଛ। ହଁ ମଲ୍ହାର, ମଲ୍ହାର ତମ ପାଇଁ ଆଜି ଗୋଟେ ଅଭିଶାପ ପାଲଟି ଯାଇଛି। ମଲ୍ହାର ତମ ପାଇଁ ଗୋଟେ ପାପ ପ୍ରଣୟ ଭିତରେ, ଚକ୍ରାବଳୀ ଭିତରେ ଗୋଟେ ଚିରା କାଗଜ ପାଲଟି ଯାଇଛି। ହଁ, ମୁଁ ମଲ୍ହାର। ହେ ଭଗବାନ, ଶେଷରେ ମତେ ଏଇଆ ଦେଖିବା ପାଇଁ ବଞ୍ଚେଇ ରଖିଥିଲ। ଧିକ୍କାର ଲାଗୁଛି ମତେ, ଧିକ୍କାର।
ତମେ ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ମୋ କଥା ଟିକେ ଶୁଣ।
My God, I am sorry Doctor Malhar. ଏ ଆଇନ, ଏ କାନୁନ, ଏ ଅଦାଲତ ତମକୁ ଧୋକା ଦେଇଛି ଆଉ ରୋଗୀ ସେବା ହାତରେ ତମେ ଅସ୍ତ୍ର ଧରିବାକୁ ବାଧ୍ୟ ହୋଇଛ। ଛାଡ଼ିବିନି। ଅହିରାଜ ମାନ୍ଧାତା, ରାଙ୍ଗା ତେଲେଙ୍ଗା, ସଞ୍ଚାର ମହାନ୍ତି, ରୁଦ୍ର ମହାପାତ୍ର, କାହାରିକି ଛାଡ଼ିବିନି। I will shoot you.
ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି।
ରେ ବାବା, ତୋ ଭାଇ ଭଲ ହେଇଯିବେ ତ? ଠାକୁରଙ୍କ ଦୟାରୁ ସେ ଭଲ ହେଇଯିବ ତ?
ସେ ବାବା ମଲ୍ଲିକାନାଥଙ୍କୁ ଡାକ, ସେଇ ଆମ ଭାଇଙ୍କୁ ଭଲ କରିବେ।
ପାର ମଲ୍ଲିକାନାଥଙ୍କର ଅପାର ମହିମାରୁ ଆମେ ପୁଣି ଦେଖିପାରିଲେ।
ହଁ।
ହେ ରୁଦ୍ରକୁ ସେ ବି ଭଲ କରିଦେବେ, କାରଣ ସିଏ ହଉଛି ତାଙ୍କରି ଦାନ।
ହେ ପ୍ରଭୁ।
ହେ ନନା, ଟିକେ ଆମ ରୁଦ୍ରକୁ ଭଲ କରିଦିଅ।
ବାପା, ବୋଉ, ଆଉ ତମେ ତାକୁ କ୍ଷମା କରିଦବ।
ଓ। ନାଇଁ ବାପା।
ମୁଁ ଭାବି ତମକୁ ଅନେକ ଯାତନା ଦେଇଛି। ଲୋଭ ଅହଙ୍କାର ବଶବର୍ତ୍ତୀ ହୋଇ ମୁଁ ଅନେକ ପାପ କରିଛି, ଅନେକ ପାପ କରିଛି। ହେଲେ ଦେଖ, ଠାକୁର ମତେ ଆଜି କ୍ଷମା କରିଦେଇଛନ୍ତି, ମତେ ଭଲ କରିଦେଇଛନ୍ତି।
ହଁ ବାପା, ହଁ, ଭଲ କରିଦେଇଛନ୍ତି।
ରୁଦ୍ରବାବୁ, ଆପଣ ବୋଧେ ଭଲରେ ଜାଣିନାହାନ୍ତି ଆପଣ କିଏ। ସେଦିନ ଥିଲା ରଜ ସଂକ୍ରାନ୍ତି। ସେ ରଜ ସଂକ୍ରାନ୍ତିରେ ଏଇ ମଲ୍ଲିକାନାଥଙ୍କ ପଡ଼ିଆରୁ ସେ ତମକୁ ପାଇଥିଲେ। ହେଲେ ତମେ କ'ଣ କଲ?
ତମକୁ ଲାଳନ ପାଳନ କରି ଏତେ ବଡ଼ କରିଥିଲେ, ହେଲେ ତମେ ଶେଷରେ କ'ଣ କଲ? ଟଙ୍କା ଲୋଭରେ ଶେଷକୁ ତମେ ଏତେ ତଳକୁ ଖସିଗଲ।
ତେବେ ଶୁଣ, ମୁଁ ଆଜି ସବୁ ସତ କଥା କହିବାକୁ ଚାହୁଁଛି। ଆଜକୁ 30 ବର୍ଷ ତଳେ ମୁଁ ଚାକିରି ଉଦ୍ଦେଶ୍ୟରେ ତେଲେଙ୍ଗାନା ଯାଇଥିଲି। ସେଠାରେ ଚାମେଲି ନାମକ ଏକ ଝିଅ ସହିତ ମୋର ସମ୍ପର୍କ ଗଢ଼ି ଉଠିଲା। ସେତେବେଳେ ଏଇ ନଟରାଜ ମୂର୍ତ୍ତି ସେଇ ମନ୍ଦିରରେ ଥିଲେ। ହେଲେ ବାବାଙ୍କର ସ୍ୱପ୍ନ ଆଦେଶ ହେଲା, ମୋ ମୂର୍ତ୍ତି ବର୍ତ୍ତମାନ ସଙ୍କଟରେ ଅଛି, ତାକୁ କେହି ଦୁର୍ବୃତ୍ତ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ଆଦେଶ ହେଲା, ମୁଁ ତାକୁ ଓଡ଼ିଶାକୁ ନେଇ ଆସିଲି। ଆଉ ତାପରେ
ତାପରେ କ'ଣ ହେଲା?
ଏ ପାର, ତମେ ମତେ କ୍ଷମା କରିଦେବ। ତାପରେ ସେଠି ଆଉ ଗୋଟିଏ ପୁଅ ଜନ୍ମ ହୋଇଥିଲା।
ତାପରେ?
ମୁଁ ଓଡ଼ିଶା ଯାଇ ସେଠି ତେଲେଙ୍ଗାନାରେ ପହଞ୍ଚିଲା ବେଳକୁ ସେମାନେ ମୋ ସ୍ତ୍ରୀକୁ ମାରି ଦେଇଛନ୍ତି। ଆଉ ପୁଅଟା,
ମାଟା ସିନା ମରିଗଲା, ହେଲେ ପୁଅଟା ଆଜି ବି ବଞ୍ଚିଛି।
ଆରେ ସେ ପୁଅଟା କିଏ?
ଏଇ ରାଙ୍ଗା ତେଲେଙ୍ଗା। ଆରେ ହଁ, ତୁ ମୋ ବାପା ରେ, ତୁ ମୋ ବାପା। ଆରେ ତୁ ମୋ ମା। ଆରେ ଥରେ ମତେ ବାପା ବୋଲି ଡାକ।
ଆରେ ଧନ, ଆ ମୋ କୋଳକୁ ତୁ ଆ।
ଭାଇ, ଆରେ ତମେ ଦି ଜଣ ମୋ ଭାଇ ରେ।
ଆବେ ତୁ ତାହେଲେ ସେଇ ରାଙ୍ଗା ତେଲେଙ୍ଗା, ମୁଁ ତୋତେ ଜମା ଛାଡ଼ିବିନି।
ଆରେ ହଁ ଭାଇ, ମତେ ଆରେଷ୍ଟ କରି ନେଇଯା। ହେଲେ ସେ ଅହିରାଜ ମାନ୍ଧାତା ପାଖରେ ମୂର୍ତ୍ତି ପହଞ୍ଚିଲେ ସେ ଫରେନକୁ ବିକିଦେବ। ଆରେ କିଛି ଗୋଟେ କର ରେ ଭାଇ, କିଛି ଗୋଟେ କର।
ଏଥର ଚାଲ ବାପା, ସେ ମୂର୍ତ୍ତିର ଠିକଣା ଅନ୍ୟ କେହି ପାଇବା ଆଗରୁ ଆମେ ସରକାରଙ୍କୁ ହସ୍ତାନ୍ତର କରିଦେବା। ତା ନହେଲେ ଅହିରାଜ ମାନ୍ଧାତା କିଛି ବି କରିପାରେ।
ତେବେ ଚାଲ।
ଆମର ମୁଖ୍ୟ ଟାର୍ଗେଟ ଅହିରାଜ ମାନ୍ଧାତା।
ଆରେ ଚାଲ।
ରାଙ୍ଗା ତେଲେଙ୍ଗା, ଶଳା ତୋ ଖେଳ ରବେ ସବୁ ଶେଷ ହେଇଯାଇଛି। ୟା ନହେଲେ ଗୋଡ଼େଇ ଗୋଡ଼େଇ ମାରିଦେବି। ୟା ଶଳା, ତୁ ଯୋଉ ତକ କୁକର୍ମ କରିଛୁ ତା ଅପରାଧ ଏଇଠି ଗୋଟି ଗୋଟି କରି ବଦଲା ଆଦାୟ କରିବି।
ଆରେ ଟାଇଗର, ଆରେ ମୋ କଥାଟା ଟିକେ ଶୁଣ। ମୁଁ କାହିଁକି ଗୋଟେ ଅମଣିଷ ପଶୁ ପାଲଟି ଗଲି?
ଏ ତୁ ଛଳନା କରୁଛୁ ବେ ମୋ ଆଗରେ? ସଫା ସଫା ଠିଆ ହ।
ଆରେ ନାଇଁ ଟାଇଗର, ଆରେ ଶୁଣ, ମୋ କଥାଟା ଟିକେ ଶୁଣ। ସେଦିନ ଥିଲା
Oh my, oh I my, oh my, ଏତେ ସବୁ ଘଟଣା ଲୁଚି ରହିଥିଲା ତା ଭିତରେ। ଠିକ ଅଛି, ଆମ ଟାର୍ଗେଟ ହେଲା ଶଳା
ଅହିରାଜ ମାନ୍ଧାତା।
ଆବେ ଡକ୍ଟର, ଆରେ ରାଙ୍ଗା, ଶଳା ମୋରି ଚାମଚା ହେଇ ତୁ ମୋ ବିରୁଦ୍ଧରେ କହୁଛୁ? ହାରାମଜାଦା, ମୁଁ ତତେ।
ଏ ଅହିରାଜ ମାନ୍ଧାତା,
ଆରେ
ଭାଇ,
ମୁଁ ତମ ସାନ ଭାଇ କହୁଛି, ମଲ୍ହାର କହୁଛି। ଭାଇ, ମୁଁ ତମ ସାନ।
ଭାଇ ମନାର କହୁଛି, ଗୋଟେ ସଡ଼କ ଦୁର୍ଘଟଣା ଭିତରେ ଆମ ବାପା ମା ଚାଲି ଯାଇଥିଲେ ଆଉ ଆମେ ଦୁଇ ଜଣ ଯାକ ଅନାଥ ଆଶ୍ରମରେ ବଢୁଥିଲେ। କିନ୍ତୁ ତମକୁ ପାଳିତ ପୁଅ କରିକି ଶରଧାପୁର ଗାଁର ସେ ଆଦର୍ଶ ପଟ୍ଟନାୟକ ନେଇଯାଇଥିଲେ। କିନ୍ତୁ ମୁଁ ସେଠି ରହି ଡକ୍ଟର ହେଇପାରିଲି। ଭାଇ ନାଇଁ, ତମର କିଛି ହବନି।
ବାପା, ବାପା, ଗଲାବେଳେ ତମେ କଣ ଥରେ ମତେ ତମ କୋଳରେ ଶୁଆଇବନି?
ଶୁଆଇ ଦିଅ ବାପା। ମୁଁ ପୁରା ଜନମ ନେଇଛି ଖାଲି କାନ୍ଦିବା ପାଇଁ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଉଛୁଳା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଉଛୁଳା ନଈର ସୁଅ।